ଏବେ ଟାଇମ୍ ଏବେ 8ଟା ହେଲାଣି। ମାନେ ଆମର ଆଜି ସବୁ କଥାବାର୍ତ୍ତା ହେଲୁ ରିଙ୍କୁ ରାକାଙ୍କ ସମସ୍ତେ କି ଆଜି ବିରିୟାନୀ କରିବା ପାଇଁ ସମସ୍ତଙ୍କୁ 200 ଲେଖା ଭେଦିକି ବିରିୟାନୀ ସବୁ ଆଣିକି, ମାନେ ଚିକେନ୍ ଆଣିଲୁ ଘରେ, ଚାଉଳ ଫାଉଳ ସବୁ ଆଣିକି, ପିଆଜ ଫିଆଜ ସବୁ ଆଣିକି ପୁରା ରେଡ଼ି କରିକି ଏବେ ଆମର ଭାତଟା ବି ବସିଛି, ମାନେ ବିରିୟାନୀଟା ଚାଉଳ ମାନେ ବସିଛି। ମୁଁ ଦେଖୁଛି ଆମର ରୋଷେଇ ଏବେ ଚାଲିଲାଣି। ଆମର ବିରିୟାନୀଟା ଆଜି ପାର୍ଟି ହେଉଛି, ବିରିୟାନୀ ପାର୍ଟି। ଆଜି ଲାଷ୍ଟ ଥର ଆଇଁଷ ଖାଉଛୁ, ତାପରେ ଆଉ ଖିଆ ହେବନି, ବନ୍ଦ। ସେଥିପାଇଁ ଅଳ୍ପ ଆଉ ଅଛି ଟାଇମ୍ ହବ ବୋଲି ଆମର କଟାକଟି ହେଇକି ସବୁ ଅଛି, ପିଆଜ ଫିଆଜ ରେଡ଼ି ହେଇକି, ଧନିଆ ପତ୍ର ବି ଆଇଛି, ପୁଦିନା ଆସିଛି, ଆଉ ପିଆଜ ଫିଆଜ ଅଛି। ଆଉ ସେପଟେ ଚିକେନ୍ ଆମର ଘାଣ୍ଟା ହେଇକି ରଖାହେଇଛି, ମାନେ ଘାଣ୍ଟା ମାନେ ସବୁ ମିଶିଆ ମିଶେଇକି ଅଦା ରସୁଣ ପେଷ୍ଟ ହେଇକି ସବୁ ଦେଇ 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 ହେଇଗଲା। ଆମର ଗାଳା ହବ ଆମ ସାମାନ ସିନାନା ଭାତ ଆମର ଗାଳିଆ ହବ ଏବେ। ଆଲୋ, ଭିଡିଓ ଛାଡ଼ିଦବୁ।
ମସଲା ଟିକେ ପକରେ।
ହଁ।
ଜମ୍ମୁ ମସଲା ଟିକେ ପକା।
ଏତେ କରିଛନ୍ତି ନା ଇଏ କରିଛନ୍ତି, ରିଲ୍ସ କରିଛନ୍ତି।
ଆରେ, କାନ୍ଦା ମସଲା ଡାଲନ, କାନ୍ଦା ମସଲା ଡାଲନ।
ମୁଁ ଦେଖିନି, ତୁ କଣ ମତେ କହିଦଉଛୁ?
ମସଲା ଜାମୁଡିରେ ଛାଡ଼ନ।
ଦେଖ, ଆମର ବିରିୟାନୀ ନ ହଉ ମାଡ଼ ଲାଗିଲେ।
ତମ କଡେଇଟା ଭଲ।
ଏ ପିଲା ସ୍ପେଶିଆଲ ରୋଷେଇଆ।
ବୋପାଲୋ, ଖାଲି ଚକଟି ପକଉଛି। ଆଜି ଚିକେନ ସେ ସୁଆଦ ହଉନ କି ଚକଟା ଦଳାଟା ଭଲ, ସେ ଚିକେନ କାନ୍ଦିବ ନିହାରେ।
ହାତ ଧୋଇଛୁ ନା ନାଇଁ ବେ?
ଇଏ ଯୋଉ ଖାଇ
ଜରି ବଢେଇଛି।
ହୁଁ, ଏ ସାଙ୍ଗ ମୋର।
ଆରେ ପୁଅ, ଭଲ ଏ କାମ କରି କରି ସନ୍ଧ୍ୟା ପୁରା ଖାଇଯାଇଥିବ।
ଆରେ ଶୁଣୁ, ଝାଡା ବସିକି ଛଉଚ ହେଇଛୁ ଟିକେ ଭଲସେ।
ନାଇଁ ବେ।
କହିଲା ଜରି।
ଆଇଲା ଆଇଲା, ଲାଇନ୍ ହେଲା। ଏଇଟା ରିଙ୍କୁଟା ବଡ଼ ଫୋନଟା ନେଇଯା, ରିଙ୍କୁ ଫୋନଟା ନେଇଯା, ବନ୍ଦ କରିଦେଲୁ ଫାଷ୍ଟ ଲାଇଟ୍।
ମୁଁ ଦେଖିନି, ମୁଁ ଦେଖିନି।
ଆରେ ଆଉ କଣ?
ମୁଁ ଦେଖିନି।
ଆଉ କଣ କରୁଛ?
ଦେଖିନି।
ଆରେ, କେହି ଖାଇଏନି।
ମୁଁ ୟୁଟ୍ୟୁବ, ମୁଁ ଯୋଉ କଣ ଇନଷ୍ଟାକୁ ଆଉ ଫେସବୁକରେ ଆଉ କାହା ଭିଡିଓ
ରେଷ୍ଟ ନାହିଁ, ଗାଁକୁ ଆଇଛି ପରା, ପୁଣି ପଳେଇଲେ ପୁଣି ଭିଡିଓ ବନ୍ଦ ହେଇଯିବନି।
ମତେ ସେ ଯୋଉ
ଆମର ଏବେ ସରିଗଲା। ଏବେ ଆମର ପିଆଜ ମାନେ ତରକାରୀ ଏବେ ଷ୍ଟାର୍ଟ ହେଲା। ଆମର ଗୋଟେ ଦର୍ଶକ ପ୍ରବଳ, ଖେଳ ସେପଟେ ଦେଖ ଚାଲିଛି, ଆମର ଏପଟେ ବିରିୟାନୀ ଚାଲିଛି। ହଁ।
ଗୋଟେ ବାଡେଇ ଦେଇକି ଯାଇଥିଲି ଆର ପଟକୁ, ଏଇଠି ଠିଆ ହେଇଛି ଆଉ କଣ
ଆଜି ବାଜିଲା ଆମ ପୁଅ ଦେହରେ କିନା।
କାଳୁ ଦେହରେ ବାଜିନି?
କାଳୁ, ହଁ, କାଳୁ ମୁହଁରେ ପୁଣି ଗୋଟେ ବାଜିଛି ବଲ। ଆଖି ମୁଜିକି ଚଲଉଛନ୍ତି ଆଉ। ଓହୋ, ଥୋଡ଼ା ଜାଦା ଜଲା ଦିଆ ରେ। ହଁ, ଟିକେ ଆମର ଆରମ୍ଭରୁ ମିଷ୍ଟେକ୍ ହେଇଗଲାଣି ଟିକେ। ଆଉ ଟିକେ ଟିକେ ସିନା ରହିବ, କାଢ଼ିଦେବୁ ନୁହଁ।
ସିଆଡ଼େ ଆମେ କେହି ଜାଣିନାହିଁ ସେ ମନକୁ।
ଆଉ କଣ ମନକୁ ହିଁ ହଉଛି।
ହଁ, ସେଟ୍ ଆମର ଲାଇଟଟା ଖାଲି ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହଉଛି। ହଁ, ଆଖି ମାରୁଛି ଖାଲି। ସବୁ ଯାକ ପକେଇଲୁ କଣ? ଏଇ ଗୋଟେ ଭାତରେ ପଡ଼ିଯାଉ। ଓ, କି ଧୂଆଁ କିରେ, କାକା ହାଣ୍ଡା ବଇଛି। ବାଲ୍ଟି ବାଲ୍ଟି। ଟମାଟୋ ପଡ଼ିଗଲାଣି ପୁଣି। ସାଲଡ଼ ଆମର ଏପଟେ ବନିଆ ଚାଲିଛି। କଚୁମ୍ବର ସାଲାଡ଼ ସବୁ ସେମ୍। ପିଆଜ କାଟିନୁ, ଦହିଟା ପଡ଼ିଯିବ ନା?
ଖାଇବେନି ବା।
କିଏ ଲଙ୍କା ତାହେଲେ କାଟ, ଘରୁ ଆଣିବାକୁ ପଡ଼ିବ।
ଚାଲିଗଲି ଆଡ଼େ ଆଣେ।
କେନ୍ଟା ପଇଲା?
ଆରେ ତାର ଆଇଲୁ।
କୋଡେ ମୋର ଜଲ୍ଦି, ମୁଁ ହାତ ଖାଇବି ଗଲେ।
ଏଠି ପୁରା ନାହିଁ କିଛି କାଢିବାକୁ ଜାଗା। କେମିତି କାଢି?
ଏଇନା ଆମର ଅଧା ଅଧିକା ହେଇଗଲାଣି। ଆମର ମସଲା ପଡ଼ିକି ପୁରା ରେଡ଼ି ହେଇକି ଓକେ ଆମର। ଆଉ ଏପଟେ ଆମର ବିରିୟାନୀ ଖାଇବ ବୋଲି କାନ୍ଦିଲା ଏଇଠି ବସିକି ଟୋକାଟା। ସେତିକି ବେଳୁ 8ଟାରୁ ଶୋଇଯିବା ଲୋକ ବିରିୟାନୀ ଖାଇବ ବୋଲି ଟୋଟାଲ ଶୋଉନି, ଏଇଠି ହିଁ ଚୁଲିକି ଅନେଇକି ଅଛି।
କଣ?
ଆଉ ଆମର ଏପଟେ ସାଲାଡ଼ ପ୍ରସ୍ତୁତ ଚାଲିଛି।
ହଁ, ମୁଁ ଯିବି ଆଉ ଗାଡ଼ି ନେଇକି ଯିବିନି ମୁଁ।
ରିଙ୍କୁ। ସର ମୁଁ ଖାଇଦେଇଥିଲି।
ସାଲଡ଼ ପାଇଁ ହେଇଥିଲା, ସିଏ ଦି ଜଣ ଖାଇଏନି, ଦହି ପକେଇଲେ, ସିଏ ଢାଳି ଦେଲା ଦହି ଅଲଗା କାଢ଼ି। ହଁ, ଏଥିରେ କାଢ଼ିଦି।
ହରାମି।
ପୁରା ଦହି ପକା ହରା, ପୁରା ଢାଳିବ। ଏଟା କ'ଣ ହବ ଯେ ନହେଲେ? ଚାଖରେଗା? ହଁ, ଚାଖିବି। ବିରିୟାନୀ ନ ହଉ, ଚାଖିବାକୁ ଦେଇଥିଲେ, ଆମେ ଆଉ କ'ଣ ଛାଡ଼ିବୁ? ଆମେ ଆଉ ଟିକେ ଚାଖି ଦବା।
ଆଡ଼େ ପାଣି।
ଠିକ ଅଛି, ପୁରା ଜବରଦସ୍ତ, ଲୁଣିଆ ନାହିଁ। ଠିକ ଅଛି, ଠିକ ଅଛି। ଆମର ଏପଟେ ଏବେ ତରକାରୀ ମାନେ ଏପଟେ ହେଇଗଲାଣି, ଭାତ ବି ଓକେ। ସେପଟେ ଆଉ ଟିକେ ପାଣି ଦେଉଛି। କଣ କହନ୍ତି ସମସ୍ତେ କହନ୍ତି ଟିକେ ଜୁସ୍ ପିଏ, ଜୁସ୍ ଖାଇବେ, ନହେଲେ ଶୁଖିଲା ଖାଇବେନି। କେତେବେଳେ ଖାଇନାହାନ୍ତି ନା ଆମର ସବୁ, ସେଥିପାଇଁ ଆମର ସବୁ କହନ୍ତି ଜୁସ୍ ପିଏ ବୋଲି, ସେଥିପାଇଁ ଆଉ ଥରେ ବସି ହେଇଛି ପାଣି ଟିକେ ଦେଇକି। ୟେସ୍।
ଅଧା ପକେଇବି ତା ଉପରେ ତା।
ଜାଣିନି ମତେ, ତାପରେ ଶିଖଉଛି। ଦରକାର ଅଧିକ।
ଏରା କ'ଣ?
ଦି ପିଆଜ ଦି, ସେଟା ଦି।
ସାଇଡରେ ଦିଆ ହବ।
ଅଟା ସାଇଡ଼୍ ଦିଆହବ, ଫାଙ୍କା ହେଇଯାଉଛି ବୋଲି।
ବାମ୍ଫଟା ପଳେଇବ ବାହାରକୁ।
ପୋଦିନା, ଧନିଆ ପତ୍ର, ପିଆଜଟା ଆମର ପଡ଼ିଲା, ତାପରେ ପୁଣି ଚିକେନ ଦିଆହବ।
ଏଥିରେ ବସେଇ ଦି, ଏଇଟା ଢାଳେ, ସେଟା ଦି, ସେଟା ସେଥିରେ ଢାଳେ।
ଦୋସ୍ତ।
ଗୋଟେ ନ କଲେ ରାତିରେ ଅବାଗିଆ ଗୋଟା ଗୋଟା ହେଇଯିବି।
ହୁଁ, ତୁ କହ, ତୁ କହ।
ଆଉ ଆମର ଗୋଟେ ଜୁସ୍ ଯାହା କାଢ଼ା ହେଇଥାଏ, ତାକୁ ପାଣି ଦେଇ ପୁଣି ପାଣିଆ କରାହେଉଛି ଲୁଣ ପକେଇକି। ବାସ୍ନାଟା ପୁରା ଜୋରଦାର ହେଲାଣି। ପୁଣି ଆଉଥରେ ତା ଉପରେ। ଆଁ, ତାପରେ ପୁଣି ଗରମ ମସଲା, ଧନିଆ ପତ୍ର, ପୁଦିନା, ପୁଣି ପିଆଜ। ଓ ପକେଇଦି। ହାତରେ କାଟିଦି। ଏବେ କ'ଣ ଘୋଡ଼ିଆ ହେବ?
ଦେଖ, ଚାପାଟା ଦେଲୁ, ସେ ଚାପାଟା।
ଅଟା ଏପଟ ସାଇଡ୍।
ଆଣି ଦେଇଗଲୁ ହାତ ଧୁଏ।
ଆଣିବା ବଟଲରେ ଦି, ମୁଁ ଇଏ କରି ଢାଳୁଛି ନହେଲେ।
ସେ ହଣ୍ଡାକୁ ଦେଇଦେଲୁ।
ଏ ଯେଉଁ ଫାଙ୍କା ରହିଯାଉଛି, ତାକୁ ଅଟା ଦେଇକି ସେଟ୍ କରାହବ। ସବୁ ସିଷ୍ଟମ୍ ଜାଣିଛନ୍ତି ଆମର ରିଙ୍କୁ, ଅଲରାଉଣ୍ଡର ମିସ୍ତ୍ରୀ ଖାଇବାରେ।
ସେଠି ଯାଉ ଅଛି।
ଆରେ, ଏରା ନ ଆଣି ଫେବିକ୍ୱିକ୍ ଅଠା ଲଗେଇଥିଲେ ହେଇଥାନ୍ତା।
ତା ହଣ୍ଡା ସହିତ ତା ହାତ ବି ଅଠା ହେଇଗଲା।
ଅଟା ପୁରା ସେଟ୍। ହାଇ ଗୋ, ହାଇ ଗୋ ମେରେ ସୋନ। ଓ, ପୁରା ରେଡ଼ି। ଆମର ସେଟଅପ୍ଟା ଦିଆ ହେଇଗଲା ଆମର। ଏପଟେ ଖାଲି ଫିଟିକି ବାହାରି ପଡ଼ିଲାଣି ସବୁଆଡ଼ୁ, ପିଚି ପିଚି ହେଇ ସବୁ ମୁଜା ହେଇଗଲା ହୋଲ। ଏପଟେ ହଁ ହେଇଗଲା ସବୁ ନେଇ ବାସ୍ ବୋହିଲା ବୋହିଲା ଏପଟକୁ। ହଁ, ବୋହିକି ତଳେ ପଇଲେ। ବାସ୍, ପୁଣି ଆଉଥରେ ବସିଲା। ଆଉ କେତେ ମଜା? 5 ମିନିଟ୍ସ। ହଉ, ସବୁ ପ୍ରକାର ମିସ୍ତ୍ରୀ ପୁରା। ଆଁ? ନିଆଁ ପୁଣି ଆସୁଛି। ଏ ଯୋଉ ଦିଆହଉଛି କଣ ପାଇଁ?
ତଳ ଉପରେ ହେଇଯିବ।
ଦିଟା ହବ ବୋଲି।
ଝିଅ, ଫୁକୁଲ କାଇଁ?
ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ନିଆଁ ପକେଇଛି ତା ଉପରେ। ଆମର ମୁଁ କେତେବେଳେ ରୋଷେଇ ନାହିଁ, ଆମର ସ୍ପେଶିଆଲ ରୋଷେଇଆକୁ ତାଙ୍କ ମନରୁ ସେ କ'ଣ ସବୁ କରୁଛନ୍ତି ଆମେ ବି ଜାଣିପାରୁନୁ। ମୁଁ କେତେବେଳେ ଏମିତି ବି ଦେଖିନି।
ଝିଅ, ଫୁକୁଲଳା।
କୋଉ ପଟକୁ ରେଡ଼ି। ଏବେ ଆମର ବଢ଼ା ବଢ଼ି ଚାଲିଲା, ଆମର ଖାଇବା ଏଥର ଆଉ ଲେଟ୍ କରିବାନି। ୟାଙ୍କର କଞ୍ଚା ସାଲଟ, ଆମର ଦହି ସାଲଟ ସେପଟେ ହଣ୍ଡାରେ ଥୁଆ, ଛୋଟ ହଣ୍ଡାରେ ବଢ଼ା ଚାଲିବ ଖାଇବା, ଆଉ ଲେଟ୍ କରିବାନି।
ଲୁଣ ପକେଇଥିଲୁ ପେଣ୍ଡୁଲି? ଲୁଣ ସାଲାଡ଼ରେ? ସେଥିରେ ପକେଇଛୁ ଦହିରେ? ହଁ।
ଦେଖିଲା ଚିକେନ କୁଆଡେ କଣ ଯାଉଛି।
ତୁ ବାଡ଼ୁନୁ ସେମ୍ ସେମ୍ କରିକି ଆଉ କଣ ବାସ୍, ଏତିକି ଲେଖା ଆଗ ଦଉନୁ ସମସ୍ତିକି ଆଗ।
ନହେଲେ ଦେଖିଥିବୁ କୁଆଡେ ଚିକେନ। ତଳଟା ଟିକେ ଲାଗିବ।
ଚଳିବ ଚଳିବ, ତୁ ଢାଳିଲୁ ଜଲ୍ଦି।
ଡାଳିଦେଲି, ମୁଁ ଖାଇଦେବି।
ସମସ୍ତେ କାଳେ ଖାଇଦିଅ ନା ସେପଟେ ଦାଢ଼କୁ ରହିକି ଆଉ ଚୁଛାକୁ ଏରା ସେମ୍ ସେମ୍ ବାଢ଼ିଦେଲେ ଗଲା। ଆମର ମାଲ କମକୁ କଷ୍ଟମର ଅଧିକ ବା। ପିଙ୍କି କୁହା ହେଲା। ଆମର ଏବେ ଓକେ, ସବୁ ବଢ଼ାବଢ଼ି ସରିଲେ, ଆମର ଆରମ୍ଭ କରିସାରିଲେ। ରାକା ତ ବିକଳିଆ ପିଲାଟା ଆଉ ଆମର ସମସ୍ତେ ଏବେ ଖିଆ ଷ୍ଟାର୍ଟ କରିସାରିଲି।
ଖାଇପାରିବୁନି।
ସବୁ ଖାଇ।